ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ଖାଇବା ପିଇବା ସରିଗଲାଣି। ମୋ ଝିଅ ବି ଖାଇକି, ମୋ ସାଙ୍ଗ ଆସିଲା, ସାଙ୍ଗରେ ପଳେଇ ଯାଇଛି। ଜିଦି କରି କାନ୍ଦିଲା ମୁଁ ଯିବି ବୋଲି, ତା ସାଙ୍ଗରେ ପଳେଇ ଯାଇଛି। ମୁଁ ଯାଉଛି, ସେ ହେଇଗଲାଣି ଗୋଟେ ପାଖାପାଖି। ଯାଇ ତାକୁ ନେଇକି ଆସିବି। କାନ୍ଦିଲାଣି ଏବେ ଘରକୁ ଆସିବ ବୋଲି। ଯାଇ ତାକୁ ନେଇକି ଆସିବି। ଯିବା, ଉପରକୁ ଯିବା। ଆସିନାହିଁ, ମୁଁ ଆସିକି ପହଞ୍ଚି ସାରିଲିଣି, ସିଏ ବାବା ଲୋ ବାହାରି ନାହିଁ। ଖୁସି, ଖୁସି, ଏଇ ଦେଖ ମୁଁ ଭିଡିଓ। ଖୁସି, ଆ ଯିବା ନା, ପଳେଇବୁ। ଆସିଥିଲୁ, ରହିଲୁନି, କାନ୍ଦିକି ତ ଆସିଥିଲୁ, ରହିଲୁନି ଲୋ, ପଳେଇବୁ ଏବେ। କିଏ ହେଇଛି ଗଲୁ? ପଳେଇ ଆଇଲୁ। ଗଲା ପୁଅ, ସିଧା କାଟ, ସିଧା। ଏଇଟା ମୋ ଗେହ୍ଲା ପୁଅ। ନେ ନେ, ଏଇଟା ମୋ ଗେହ୍ଲା ପୁଅ। ଉଠ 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 ଦା। ତୋ ଗେହ୍ଲା ପୁଅ ନୁହେଁ, ଏଇଟା ମୋ ଗେହ୍ଲା ପୁଅ। ତୋ ଗେହ୍ଲା ପୁଅ। ଆଉ ନେ ନେ ନେ, ନଉନୁ, ଏଇ ନଉନୁ। ଫୁଲେଇ ଶୁନା ଶୁନା, ଶୋଇ ପଡ଼ିଲା ଲୋ ବାବା କାନ୍ଦିକି। ଏଇଟା କାହା ଗେହ୍ଲା ପୁଅ କି? ଆଉ ତୁ ଗେଲି ଯେ, ଉଠୁ ଉଠୁଲୋ ଉଠୁଲୋ। ନେ, ତୋ ଗେହ୍ଲା ପୁଅକୁ ନେ, ନେ ତୋ ଗେହ୍ଲା ପୁଅକୁ ନେ। ହେ ଲୋ, ଗେହ୍ଲା ପୁଅକୁ ସାଙ୍ଗ। ଏଇଟା କିଏ ଲୋ ଖୁସି ମା? ଏ କିଏ କି ତୋ ଗେହ୍ଲା ପୁଅ?
ଏଇଟା ମୋ ମାମା, ମୋ ମାମା।
ଏଇଟା
ମୋ ମାମା, ମୋ ମାମା।
ସମର। ନା ନା, ମୁଁ ତୋ ମାମା ହେମିନି, ମୁଁ ଗେହ୍ଲା ପୁଅ ମାମା ହେମି। ଆ ଗେହ୍ଲା ପୁଅ, ଆସିଲୁ ଆସିଲୁ, ଆ ଗେହ୍ଲା ପୁଅ ଆ, ମୁଁ ତୋର ହେମି। ଯା ଯା ଚାଲୋ ଚାଲୋ, ସେ ଚଢିଗଲା ଲୋ, ଚଢିଗଲା ଲୋ। ମୁଁ ତୋ ମାମା ହେମିନି ଯା। ନା, ଏଇ ମୋ ଗେହ୍ଲା ପୁଅ। ତୋ ଗେହ୍ଲା ପୁଅ କାଇଁ? କାଇଁ ତୋ ଗେହ୍ଲା ପୁଅ କାଇଁ? ଗେହ୍ଲା ପୁଅ, ହେ ତୋ ଗେହ୍ଲା ପୁଅ ହେ। ଆଲୋ ମୋ କୁଟି ରତନ, ଜୀବନ ଧନ, କୁଟି ରତନ, କୁଟି ରତନ।
ଗୋଇ ଗୋଇ, ମମି କି ଗୋଇ ଗୋଇ ମମି।
ପାପା କି ଗୋଲ ଗୋଲ, ମମି କି ଗୋଲ ଗୋଲ କରି ମୋ ଗାଲକୁ ଟାଣିକି ସେଦିନ ଚିରି ପକେଇଥିଲା। ଆମ ତେଲ ତାତିଗଲାଣି। ମୁଁ ଏଠି ଭଲ ଭାବରେ ଗୋଳେଇ ଦେଇଛି। ପକୁଡ଼ି କରିବି। ବିମ୍, ଝୁଡ଼ଙ୍ଗ, ଆଳୁ ପକେଇବା। ତେଲଟା ଭଲ ଭାବରେ ତାତି ଯାଇଛି। ଟିକେ ଏପଟ ସେପଟ କରିଦେବା। ସାଇ ଆଳୁ ସାଙ୍ଗର ବିମ୍, ଯେଉଁ ଝୁଡ଼ଙ୍ଗ ଖାଇଦେବ। ମୁଁ ଖାଲି ବିମ୍ସ ପାଟିରେ ପଶିଯାଉଛି। ଝୁଡ଼ଙ୍ଗ ଖାଇଦେବ ସେ। ସବୁ ବିମ୍ସ ଭଜା ଖାଉନି, ଏଇଥିରେ ଛାଣିଦେଲେ ସେ ଖାଇବ। ମୋର ପକୁଡ଼ି ହେଇଯାଇଛି ଭଲ ଭାବରେ। ଏବେ ଛାଣିଦେବା। ଛାଣି ହେଉନି ଭଲସେ, ଛାଣିଦେବା। ତେଲ ନିଗିଡ଼ି ଯାଉ, ପ୍ଲେଟ୍ ରଖିଦେଉଛି, କାଢ଼ିଦେବା। ମୋର ପକୁଡ଼ି ସବୁ ରେଡ଼ି ହେଇଛି। ମୁଁ ଏଥିରୁ ଖାଇସାରିଲିଣି, ପିଲାମାନଙ୍କ ପାଇଁ ଏତିକି ଅଛି। କି ପକୁଡ଼ି? ଝୁଡ଼ଙ୍ଗ ଆଳୁ ପକୁଡ଼ି। ଆମେ ପାଠ ଆଉ ଟିକେ ଖଣ୍ଡେ ପଢ଼ିକି ଶୋଇବା ହେଲା। ଏ ଲିଚିଟା କିଏ ପିଇବ? ସମସ୍ତଙ୍କ ପାଇଁ ଅଲଗା ଅଲଗା ଆସିଛି। ଆମର ରୁଟି ତଡ଼କା ନେଇ ଆସିଛନ୍ତି, ଆମ ଖାଇବେ। ମତେ ଆଜି ଭଲ ଲାଗୁନି ଆଉ କିଛି କରିବା। ଆମ୍ବ ବି ଆଣି ନେଇ ଆସିଛୁ, ଆମ୍ବ ବି ଅଛି। ଏଇଟା ଗୋଟେ କ'ଣ? ଏଇଟା କ'ଣ? କୋଲ କୁଲ ଏଠି ଗୋଟେ ଅଛି। ସବୁଆଡ଼େ ଗୋଟେ ଜାଗା ବାପା ରଖିଦେଲ। ଲିଚି, ଆମ ଖୁସିର ସ୍ଲାଇସ୍।
ସିଏ ପିଇଦେଲାଣି ମୋର ସ୍ପାଇସ୍ ଅପ୍। ଏଠି ଗୋଟେ ପଣସ ଆଉ ବହି ଖାତା ହେଇ ପଡୁଛି, ପାଠ ପଢା ଚାଲିଛି। ତା ଭିତରେ ମୁଁ ବସିକି ପଢୁଛୁ। ସାଇ ତାର ପଳେଇଲାଣି। ଆମ ଝିଅ ତାର ଶୋଇଛି। ସେ ଟିକେ ରେଷ୍ଟ ନେଇ ସାରିଲା ପରେ ଉଠିକି ପଢିବ। 9ଟା ହେଇଗଲେ ତାକୁ ବସି ପଢେଇତେ ହବ ଟିକେ। ସେ ଟିକେ ପଢିବ ଓଡ଼ିଆ। କଣ ହେଲା ଖୁସି? ଗାଜିଲେ ପୋକ ଖାଉଛି। ପୋକ ନା କଣ ଲୋ? କୁର୍ମି। ତାଙ୍କର ପାଠ ପଢି ସାରିଲା ପରେ ରିସେସ୍ ହେଇଛି। ଆମେ ଏବେ ରହୁଛୁ, ବାଏ।